ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଦେଖାଇଲେ ମାନବିକତା। ରାସ୍ତାରେ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଜଣେ ବ୍ୟକ୍ତିକୁ ନିଜ ଗାଡ଼ିରେ ବସାଇ ମେଡିକାଲରେ ଭର୍ତ୍ତି କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ଶିବରାମ ପ୍ରଧାନ 20 ଏବଂ ପାଣ୍ଡବ ସାହୁ ଏକ ଟିଭିଏସ୍ ଗାଡ଼ି ଯୋଗେ ଯାଉଥିଲେ। ଏହି ସମୟରେ ଶେରଗଡ଼ ମାରୁଡ଼ିଗାଁ ଛକ ନିକଟରେ ଅଟୋରିକ୍ସା ସହ ଧକ୍କା ହୋଇଥିଲା। ଫଳରେ ଶିବରାମ ପ୍ରଧାନ ଗୁରୁତର ଆହତ ହୋଇ ପଡ଼ିଥିଲେ। ଏହି ସମୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯାଉଥିଲେ। ଗୁରୁତର ଶିବରାମଙ୍କୁ ଦେଖି ଜିଲ୍ଲାପାଳ ଆମ୍ବୁଲାନ୍ସକୁ ଅପେକ୍ଷା ନ କରି ନିଜ ଗାଡ଼ିରେ ହିଞ୍ଜିଳିକାଟୁ ମେଡିକାଲରେ ଭର୍ତ୍ତି କରାଇଥିଲେ। ଏହାକୁ ନେଇ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ପ୍ରଶଂସା କରିଛନ୍ତି। ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ। ସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କୁ ଆଣ୍ଠୋଇଲେ ପ୍ରଧାନ ଶିକ୍ଷୟିତ୍ରୀ। ଭଦ୍ରକ ଧାମନଗର ବ୍ଲକ ପଦ୍ମପୋଖରୀ ପ୍ରାଥମିକ ବିଦ୍ୟାଳୟର ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଜଣେ ଛାତ୍ରୀ ଓ ଦୁଇ ଜଣ ଛାତ୍ର କାନ ଧରି ଆଣ୍ଠେଇଥିବାର ଦେଖିବାକୁ ମିଳିଛି। ଗତ ଶୁକ୍ରବାର ମଧ୍ୟାହ୍ନ ଭୋଜନ ସମୟରେ କୌଣସି କାରଣରୁ ତିନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଉତ୍କ୍ଷିପ୍ତ ହୋଇ ତିନି ଛାତ୍ରଙ୍କୁ ଆଣ୍ଠେଇଥିଲେ। ଚଳିତ ଆର୍ଥିକ ବର୍ଷର ପ୍ରଥମ 7 ମାସ ଅର୍ଥାତ୍ ଏପ୍ରିଲରୁ ଅକ୍ଟୋବର ମଧ୍ୟରେ ଓଡ଼ିଶାରୁ 8683 କୋଟି 85 ଲକ୍ଷ ଟଙ୍କାର ଜିଏସ୍ଟି ଆଦାୟ ହୋଇଛି। ପୂର୍ବରୁ ଆର୍ଥିକ ବର୍ଷରୁ ଏହି ସମୟ ମଧ୍ୟରେ ଓଡ଼ିଶାରୁ 6675 କୋଟି 83 ଲକ୍ଷ ଟଙ୍କାର ଜିଏସ୍ଟି ଆଦାୟ ହୋଇଥିଲା। ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜିଏସ୍ଟି ଅନ୍ତର୍ଭୁକ୍ତ ରହିଛି। ବଡ଼ଦିନକୁ ଭିଜାଇପାରେ ବର୍ଷା। ଭୂମଧ୍ୟ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଝଡ଼ ଏବେ ପୂର୍ବାଞ୍ଚଳ ମୁହାଁ ହୋଇଥିବାରୁ ଏହା ପ୍ରଭାବରେ ଉତ୍ତର ପୂର୍ବ ଭାରତରେ କେତେକ ସ୍ଥାନରେ ବର୍ଷା ଓ ତୁଷାରପାତ ହେବ। ଏହା ପ୍ରଭାବରେ ଡିସେମ୍ବର 24ରୁ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି। ପିଲାଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବାକୁ ନୂଆ ନୂଆ ପ୍ରୟାସ। ଏହି ପ୍ରୟାସ ମଧ୍ୟରେ ବିଦ୍ୟାଳୟର ରୂପ ଏବଂ ସଜାସାଜକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ପୂର୍ବରୁ ମାଲକାନଗିରି ଜିଲ୍ଲାରେ ଟ୍ରେନ୍, ଉଡ଼ାଜାହାଜ ଏବଂ ସଂସଦ ଭବନ ଆକୃତିର ବିଦ୍ୟାଳୟ ସବୁ ନଜରକୁ ଆସିଥିଲା। ଏହାରି ମଧ୍ୟରେ ଜିଲ୍ଲାର ଗୋଟିଏ ଦୁର୍ଗମ ଅଞ୍ଚଳ ଚିତ୍ରକୋଣ୍ଡାର ଏକ ବିଦ୍ୟାଳୟରେ ଗୋଟିଏ ବିରାଟ ପାଣି ଜାହାଜ ଆକାର ଦିଆଯାଇଛି। ଦୂରରୁ ଦେଖିଲେ ଗୋଟିଏ ଅସଲ ପାଣି ଜାହାଜ ଭଳି ଏହି ବିଦ୍ୟାଳୟ ଦେଖାଯାଉଛି। ଟ୍ରକ୍ ଆମ୍ବୁଲାନ୍ସ ମୁହାଁମୁହିଁ ଧକ୍କା ହେବାରୁ ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ପାଣିକୋଇଲି ଥାନା ଅନ୍ତର୍ଗତ ବ୍ରଜନଗରଠାରେ 215 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ଆମ୍ବୁଲାନ୍ସଟି ରୋଗୀଙ୍କୁ ନେଇ ଭଦ୍ରକରୁ କଟକ ଯାଉଥିଲା ବେଳେ ଟ୍ରକ୍ ସହ ସାମ୍ନାସାମ୍ନି ହୋଇଥିଲା। ଫଳରେ ଆମ୍ବୁଲାନ୍ସ ଡ୍ରାଇଭର ସହ ରୋଗୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଆସନ୍ତା 27 ତାରିଖରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ବଲାଙ୍ଗୀରରେ ନିର୍ମିତ ବିପିଏସ୍ସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଉଦ୍ଘାଟନ କରିବେ। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବ ବିରୋଧୀ କଂଗ୍ରେସ। ଆସନ୍ତାକାଲି ଦିଲ୍ଲୀର ରାଜଘାଟ ସମେତ ଅନେକ ରାଜ୍ୟରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବ। ରାହୁଲ ଗାନ୍ଧୀ ଆଜି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଦେଶର ସିଏଏକୁ ନେଇ ବିରୋଧୀ ପ୍ରଦର୍ଶନ ଜାରି ରହିଥିବା ବେଳେ ଏବେ ଏହି ପ୍ରସଙ୍ଗ ଦୂରେଇ ଯାଇ ଅର୍ଥନୀତି, ବେରୋଜଗାରକୁ ପ୍ରସଙ୍ଗ କରି ଟ୍ୱିଟ୍ କରି କହିଛନ୍ତି ରାହୁଲ ଗାନ୍ଧୀ। ନାଗରିକତା ଆଇନ ଏବଂ ଏନ୍ଆରସିକୁ ନେଇ ସାରା ଦେଶରେ ଏକ ଭିନ୍ନ ସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଏଭଳି ସ୍ଥିତିରେ ଉତ୍ତରପ୍ରଦେଶରୁ ଏକ ଭଲ ଖବର ଆସିଛି। ଗଣ୍ଡା ଜିଲ୍ଲାରେ ଏଭଳି ଏକ ସ୍କୁଲ ରହିଛି, ଯେଉଁଠାରେ ହିନ୍ଦୁ ଓ ମୁସଲିମ ଛାତ୍ର ଏକାଠି ସଂସ୍କୃତ ପଢ଼ିଥାନ୍ତି। ୱାଜରିଗଞ୍ଜ ନାମକ ସ୍ଥାନରେ ଥିବା ବିବେକାନନ୍ଦ ସଂସ୍କୃତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ବାକ୍ ଶକ୍ତି ସିନା ନାହିଁ, କିନ୍ତୁ ମନରେ ସ୍ୱପ୍ନ ଢେର। ଆଉ ତାକୁ ସାକାର କରିବାକୁ ସେ ତିଆରି କରିଛନ୍ତି ଏହି ଇକୋ ଡିଜେଲ। ସେ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବନିକା ବ୍ଲକର ଶିବାଜୀ ପଣ୍ଡା। ମହାନଦୀ କୂଳରେ ଏକ ଇକୋ ଭିଲେଜର ଦୃଶ୍ୟ ଖୁବ୍ ମନୋରମ ସାଜିଛି। ପ୍ରକୃତିର କୋଳରେ ପ୍ରକୃତି ସହ ମିଶି କାମ କରି ଚଳୁଛନ୍ତି ଶିବାଜୀ। ରାତି ପାହିଲେ କୋଡ଼ି କୋଦାଳ ଧରି ବାହାରି ପଡ଼ନ୍ତି ସେ ଚାଷ ଜମିକୁ। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।